ମାର୍କେଟରେ ଏବେ ଝୁଡୁଙ୍ଗ ବହୁତ ଆସୁଛି, ତେଣୁ ଆଜି ଆମେ ଏଇ ଝୁଡୁଙ୍ଗ, ଆଳୁ, ଟମାଟୋ ଆଉ ବାଦାମ ମଞ୍ଜିକୁ ନେଇ ବିନା ପିଆଜ ରସୁଣରେ ଗୋଟେ ରେସିପି ବନେଇବା, ଯାହାକୁ ଆପଣମାନେ ଭାତ କିମ୍ବା ରୁଟିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଯେକୌଣସି ପୂଜା ବ୍ରତ ଉପବାସରେ ମଧ୍ୟ ବନେଇକି ଆକୁ ଖାଇପାରିବେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ମୁଠା ଝୁଡୁଙ୍ଗ ନେଇଛି। ଓଜନରେ ପାଖାପାଖି 200 ଗ୍ରାମରୁ 250 ଗ୍ରାମ ହେବ। ଆପଣମାନେ ଏଇ ଝୁଡୁଙ୍ଗକୁ କାଟିବା ପରେ ଜମା ବି ଧୋଇବେନି। ସବୁବେଳେ ଝୁଡୁଙ୍ଗକୁ ଧୋଇବା ପରେ କାଟିବେ। ଯଦି ଧୋଇବା ପରେ କାଟନ୍ତି କିଛି ବି ଅସୁବିଧା ହେବନି, ହେଲେ କାଟିବା ପରେ ଯଦି ଧୋଅନ୍ତି ଝୁଡୁଙ୍ଗ ଭିତରେ ବହୁତ ପାଣି ପଶିଯିବ, ଯାହାଦ୍ୱାରା ଝୁଡୁଙ୍ଗକୁ ଭାଜିଲେ ଜମା ବି ଭଲ ଭାବରେ ଭାଜି ହେବନି। ଝୁଡୁଙ୍ଗକୁ ନେବା ସମୟରେ ଭଲ ଭାବରେ ଚେକ୍ କରିକି ନେବେ, କାହିଁକି ନା ଏଇ ଝୁଡୁଙ୍ଗରେ ପୋକ ଲାଗିଯାଇଥାନ୍ତି। ତେଣୁ ପୋକରା ଭାଗକୁ ଖୋଲିକି ନେବେ। ଏଠି ମୁଁ ଝୁଡୁଙ୍ଗକୁ ଟିକେ ମିଡ଼ିୟମ୍ ସାଇଜରେ କାଟୁଛି, ଯାହାଦ୍ୱାରା ଖାଇବା ସମୟରେ ସୁବିଧାରେ ଖାଇହେବ। ସବୁ ଝୁଡୁଙ୍ଗକୁ ଏଠି ମୁଁ କାଟିଦେଲି। ଏହିପରି ମିଡ଼ିୟମ୍ ସାଇଜରେ କାଟନ୍ତୁ, ଦେଖିବେ ତରକାରୀଟା ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ମୁଁ ଏତିକି ଝୁଡୁଙ୍ଗ ନେଲି, ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ତା ସହ ଏଠି ମୁଁ 2ଟା ଆଳୁ ନେଇଛି। ଏଇ ଆଳୁର ଚୋପାକୁ ଖୋଲିଦେବା। ଏଇ ଝୁଡୁଙ୍ଗ ତରକାରୀରେ ଆଳୁ ଦେଇକି ବନେଇବି। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନଥିବ କି ଆପଣମାନେ ଆଳୁ ଖାଉନଥିବେ, ତେବେ ଖାଲି ଝୁଡୁଙ୍ଗକୁ ନେଇ ବନେଇ ପାରିବେ। ଆଳୁକୁ ଆପଣମାନେ ସ୍କିପ୍ କରିଦେବେ। ଏଠି ମୁଁ 2ଟା ଯାକ ଆଳୁକୁ ଚୋପାକୁ ଖୋଲିଦେଲି। ଏଇ ଚୋପାକୁ ଆମେ ଫିଙ୍ଗିଦେବା। ଆଳୁ କାଟିବା ପୂର୍ବରୁ ଗୋଟେ ଜାଗାରେ ପାଣି ନେବେ, ପାଖରେ ରଖିବେ। ଆଳୁ କାଟିବା ପରେ ସାଙ୍ଗେ ସାଙ୍ଗେ ପାଣିରେ ଦେଇଦେବେ, ଆଳୁଟା ଜମା ବି କଳା ପଡ଼ିବନି। ଆଳୁକୁ ମୁଁ ଝୁଡୁଙ୍ଗ ପରି ଟିକେ ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟିଛି, ବେଶୀ ପତଳା ବି କରିନି। ଏଠି ମୁଁ ସବୁକୁ କାଟିଦେଲି। ଏବେ ପାଣିରେ ଦେଇଦେବା। ଦେଖନ୍ତୁ, ଆଳୁକୁ ମୁଁ ବେଶୀ ବଡ଼ କରିନି କି ଛୋଟ ମଧ୍ୟ କରିନି, ମିଡ଼ିୟମ୍ ସାଇଜ୍ କରିକି କାଟିଛି, ଯାହାଦ୍ୱାରା ଝୁଡୁଙ୍ଗ ସହ ଭଲ ଭାବରେ ସିଝିପାରିବ। ଏଠି ମୁଁ 2ଟା ଟମାଟୋ ନେଇଛି। ଏଇ ଟମାଟୋକୁ ଏବେ କାଟିବା। ପ୍ରଥମେ ଆର ମୁଣ୍ଡିକୁ କାଟିକି ବାହାର କରିଦେବା। ତାପରେ ଟମାଟୋକୁ ଏହିପରି ଲମ୍ବା ଲମ୍ବା କରିକି କାଟିବା। ଗୋଟେ ଫାଳକୁ ଏଠି ମୁଁ 4 ଖଣ୍ଡରେ କାଟିଦେଲି, ଆଉ ଟିକେ ଲମ୍ବା ଲମ୍ବା ରଖିଛି। ଏଇ 2ଟା ଟମାଟୋ ତରକାରୀ ପାଇଁ ସଫିସିଏଣ୍ଟ ରହିବ। ଏଇ ଟମାଟୋକୁ ଏବେ ପ୍ଲେଟକୁ ଖୋଲିଦେବା। କଡ଼େଇରେ ଗୋଟେ ଚାମଚ ତେଲ ଦେବା। ଆ ଭିତରେ ପ୍ରଥମେ ଆଳୁକୁ ଦେଇଦେବା। ଏଇ ଆଳୁକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଝୁଡୁଙ୍ଗକୁ ଦବାନି, ଆଳୁଟା ପ୍ରଥମେ 2 ମିନିଟ୍ ଭାଜିଦେବା, ତାପରେ ଆମେ ଝୁଡୁଙ୍ଗକୁ ଦବା। ତେଣୁ ଉପରେ କଭରକୁ ଦେଇକି ଆଳୁକୁ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ପରେ କଭରକୁ ଖୋଲିଲି। ଏଇ ଆଳୁକୁ ଟିକେ ଓଲଟେଇ ଦେବା। ଏବେ ଆମେ ଆଳୁ ଭିତରେ ଝୁଡୁଙ୍ଗକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ତା ସହ ଅଳ୍ପ ହଳଦୀ ଗୁଣ୍ଡ ଦେବା। ସବୁକୁ ଗୋଳେଇକି 2 ମିନିଟ୍ ଭାଜିଦେବା। ଉପରେ ଢାଙ୍କୁଣୀକୁ ଦେଇ 2-3 ମିନିଟ୍ ଛାଡ଼ିଦେବା ଝୁଡୁଙ୍ଗଟା ସିଝିବା ପାଇଁ। କଭରକୁ ଖୋଲିବା, ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଏବେ କଭର କରିଦେବା, ଆଉ 2-3 ମିନିଟ୍ ହେବାକୁ ଦେବା। ଯିବା ତରକାରୀ ପାଇଁ ଗୋଟେ ମସଲା ବନେଇବା। ନବା ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ନେଇଛି ହାଫ୍ ଚାମଚ ସବଜି ମସଲା, ଥିଲେ ନେବେ, ନହେଲେ ଚିକେନ ମସଲା କି ମିଟ୍ ମସଲା ନେଇପାରିବେ। ଆ ଭିତରେ ପାଣି ଅଳ୍ପ ଦେଇଦେବା, ଭଲ ଭାବରେ ସବୁକୁ ମିଶାଇଦେବା। ଏହିପରି ଯଦି ଗୋଳେଇକି ମସଲାକୁ ଦିଅନ୍ତି ତରକାରୀରେ, ତେବେ ତରକାରୀରେ ମସଲାଟା ଜମା ବି ଜଳିବନି। କଭରକୁ ଖୋଲିବା, ଝୁଡୁଙ୍ଗକୁ ଓଲଟେଇ ଦେବା। ଏଠି ଦେଖନ୍ତୁ, ଆଳୁ ଏବଂ ଝୁଡୁଙ୍ଗ ଭଲ ଭାବରେ ଭାଜି ହେଇଗଲାଣି, ତେଣୁ ଆଉ ଆକୁ ବେଶୀ ଭାଜିବାନି। ସବୁକୁ ଏବେ ବାହାର କରିଦେବା। ଏଇ ପରିବାକୁ କଭର କରିକି ରଖିଦେବା। ଗୋଟେ ମୁଠା ବାଦାମ ମଞ୍ଜି ନେଇଛି, ଏଇ ମଞ୍ଜିକୁ ପ୍ୟାନରେ ଦେଇଦେବା। ଲୋ ଫ୍ଲେମ୍ରେ ମଞ୍ଜିକୁ ଧୀରେ ଧୀରେ ଭାଜି ନେବା। ଆପଣମାନେ ତରକାରୀରେ ବାଦାମ ମଞ୍ଜି ଦେଇକି ଦେଖିବେ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନେ ବାଦାମ ମଞ୍ଜି ଖାଉନାହାନ୍ତି, ତେବେ 2 ଚାମଚ ବେସନକୁ ଏହିପରି ଭାଜିକି ତରକାରୀରେ ଦେଇଦେବେ, ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏଠି ବାଦାମ ମଞ୍ଜିଟା ଭାଜି ହେଇଗଲାଣି, ତେଣୁ ପ୍ରଥମେ ୟାକୁ ଥଣ୍ଡା କରିଦେବା।
କଡ଼େଇରେ ହାଫ୍ ଚାମଚ ଅଏଲ୍ ଦେଇଛି। ଏଇ ଅଏଲ୍ ଭିତରେ ହାଫ୍ ଚାମଚ ଜିରା ଦେବା, 2ଟା ଶୁଖିଲା ଲଙ୍କା ଦେବା। ସବୁକୁ ଭଲ ଭାବରେ ଟିକେ ଭାଜିଦେବା। ଜିରା ଲଙ୍କା ଏଠି ଭାଜି ହେଇଗଲାଣି। ଏବେ ଟମାଟୋକୁ ଦେଇଦେବା। ଏଇ ଟମାଟୋକୁ ଭଲ ଭାବରେ 2 ମିନିଟ୍ ଭାଜିଦେବା। ଆ ଭିତରେ ଲୁଣ ଦେଇଦେବା। ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ସବୁକୁ ମିଶାଇ ନେବା। ଉପରେ କଭରକୁ ଦେଇକି 2 ମିନିଟ୍ ରଖିଦେବା। ଟମାଟୋଟା ପୁରା ନରମ ହେଇଯିବ। କଭରକୁ ଖୋଲିବା, ସବୁକୁ ମିଶାଇ ନେବା। ଏଠାରେ ଟମାଟୋଟା 50% ନରମ ହେଇଗଲାଣି। ଆ ଉପରେ କସ୍ତୁରୀ ମେଥି ପତ୍ର 1 ଚାମଚ ଦେଇଦେବା। ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସବୁକୁ ମିଶାଇଦେବା। ଏବେ ଆ ଭିତରେ ଗୋଳେଇକି ରଖିଥିବା ମସଲାକୁ ଦେଇଦେବା। ଆଉ 2 ଚାମଚ ପାଣି ଉପରେ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଇ ମସଲାଟା ହେବା ଭିତରେ ଆମେ ଯିବା ବାଦାମ ମଞ୍ଜିକୁ ପେଶି ନେବା। ବାଦାମ ମଞ୍ଜିର ଚୋପାକୁ ଖୋଲି ଦେଇଛି। ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆକୁ ଟିକେ ଦରଦରା କରି ଗୁଣ୍ଡ କରିଦେବା। ଟମାଟୋ ଉପରୁ ଏବେ କଭରକୁ ଖୋଲିବା। ଟମାଟୋକୁ ଭଲ ଭାବରେ ଥରଟେ ଗୋଳେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏହି ସମୟରେ ଆ ଭିତରେ ଝୁଡ଼ୁଙ୍ଗ ଏବଂ ଆଳୁର ଭଜାକୁ ଦେଇଦେବା। ସବୁକୁ ଭଲ ଭାବରେ ମସଲାରେ ମିଶାଇ ନେବା। ଏଠି ଝୁଡ଼ୁଙ୍ଗ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି, ତେଣୁ ଆଉ ବେଶୀ ସିଝେଇବାନି। ଏବେ ଆ ଭିତରେ ବାଦାମ ମଞ୍ଜିର ଗୁଣ୍ଡକୁ ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ବାଦାମ ମଞ୍ଜିକୁ ଭାଜି ଗୁଣ୍ଡ କରି ନିଶ୍ଚିତ ଦେବେ, ଦେଖିବେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଉପରେ ପାଣି ଅଳ୍ପ ଦେଇଦେବା। ମୁଁ ଶୁଖିଲା ଟିକେ ତରକାରୀକୁ ରଖିବି, ସେଥିପାଇଁ କମ୍ ପାଣି ଦେଲି। ଯଦି ଆପଣମାନେ ଗ୍ରେଭି କିଛି ରଖିବାକୁ ଚାହୁଁଛନ୍ତି, ତେବେ ଆଉ ଅଳ୍ପ ପାଣି ଦେଇପାରିବେ। ଏବେ କଭରକୁ ଦେଇଦେବା। ମାତ୍ର 2ରୁ 3 ମିନିଟ୍ ହେବାକୁ ଦେବା। ଏଠି 3 ମିନିଟ୍ ପରେ କଭରକୁ ଖୋଲିଲି। ସବୁକୁ ଥରୁଟେ ମିଶାଇଦେବା। ଏଠି ଆମର ଆଳୁ ଏବଂ ଝୁଡ଼ୁଙ୍ଗର ତରକାରୀଟା ବହୁତ ବଢ଼ିଆ ଭାବରେ ବନିଗଲା। ଏଠି ମୁଁ ଆପଣମାନଙ୍କୁ ଗୋଟେ ଆଳୁ ଦେଖାଉଛି। ଦେଖନ୍ତୁ, ଆଳୁଟା ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଆମର ଝୁଡ଼ୁଙ୍ଗ ଏବଂ ଆଳୁର ତରକାରୀଟା ବହୁତ ବଢ଼ିଆ ଭାବରେ ବନିଗଲା। ଆପଣମାନେ ଭାତ କିମ୍ବା ରୁଟି କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି। Thanks for watching.